ରାଜ୍ୟରେ ହେବାକୁ ଥିବା ଆଗାମୀ ସାଧାରଣ ନିର୍ବାଚନ ଚାରୋଟି ପର୍ଯ୍ୟାୟ ମଧ୍ୟରୁ ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ଆଉ 2 ଦିନ ବାକି ଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକା ଲୋକସଭା ଅଧୀନସ୍ଥ ପଲସରା ବିଧାନସଭା ବିଜେପି ବିଧାୟକ ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକ ଆଜି ବୁଗୁଡ଼ା ଉପଖଣ୍ଡ ମା ସନ୍ତୋଷୀ ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ କରି ଏକ ବିଶାଳ ବାଇକ୍ ଓ ଜନସମୁଦ୍ର ମଧ୍ୟରେ ଶ୍ରୀଯୁକ୍ତ ମଲ୍ଲିକ ଶକ୍ତି ପ୍ରଦର୍ଶନ କରିଛନ୍ତି। ପ୍ରଥମେ ବୁଗୁଡ଼ା ସହରର 13 ନମ୍ବର ୱାର୍ଡ କାଦପଡ଼ା ଯାଇ ଆସି ବ୍ୟାଘ୍ର ଦେବୀ ସାହି, ଚୈତନ୍ୟ ମନ୍ଦିର ଦେଇ ରଘୁନାଥ ସାହି, ଯାଦବ ସାହି, ଖୋଦାଳ ସାହି, ଥାନା ରୋଡ, ହାଇସ୍କୁଲ ଛକ ଦେଇ ମୁଖ୍ୟ ସଡ଼କରେ ଯାଇ ମଦନ ମୋହନ ଛକ, ବୁଦ୍ଧଖୋଲ ଛକ ପର୍ଯ୍ୟନ୍ତ ଯାଇ ହାତ ଯୋଡ଼ି ଭୋଟ ଭିକ୍ଷା କରିଥିଲେ। ଏଥିମଧ୍ୟରେ ବହୁ ସ୍ଥାନରେ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ। ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରାଇବାକୁ ଭୋଟରଦାତାଙ୍କୁ ନିବେଦନ କରିଥିଲେ। ହଜାର ହଜାର ବାଇକ୍ ଶୋଭାଯାତ୍ରାରେ ଜନମାନସରେ ଏକ ଆନ୍ଦୋଳିତ ସୃଷ୍ଟି କରିଥିବା ପରି ମନେ ହେଉଥିଲା। ଏହି ଶୋଭାଯାତ୍ରାରେ ବରିଷ୍ଠ ସିନେଷ୍ଟାର ତଥା ପୂର୍ବତନ ସାଂସଦ ଏବଂ ବର୍ତ୍ତମାନ ଦିଗପହଣ୍ଡି ବିଧାନସଭା ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର, ଅଭିନେତ୍ରୀ ଘୁମୁସର ଜିଲ୍ଲା ଉପସଭାପତି ପ୍ରଭାକର ପଣ୍ଡା, ପୂର୍ବତନ ବିଧାୟକ ସୀମାଞ୍ଚଳ ବେହେରା ଓ ବରିଷ୍ଠ ନେତା ଗଙ୍ଗାଧର ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।